ବେଶ୍ୟା ବୃତ୍ତି କରିବେ, ଆମେ ତାଙ୍କୁ ଆଲାଓ କରିବା? ଆମେ ଆଲାଓ କରିବା କି? ଆଲାଓ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଆମେ ଆଲାଓ କରିବା? ଏଇଟା ଆମେ ଆଲାଓ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ଦେଖିବେନି?
ହଁ ମ୍ୟାଡ଼ାମ, ଦେଖିବି।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ, ଫାଇଲ୍ ଦେଖୁନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ହଁ।
ବୁଝିପାରିଲେ? କଣ ପାଇଁ ଏଇଟା କରୁଛନ୍ତି?
ନାଇଁ ମ୍ୟାଡ଼ାମ, ଜଣେ ଆପ୍ଲାଏ କରିଛି, ତେଣୁ ଫିଜିକାଲି ଭେରିଫିକେସନ କରିବା ପାଇଁ ଆସିଛି। ଯଦି ସେଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ଦିଆହେଇଯିବ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ହେଇଥିବ, ତାମାନେ ସେଠି ଜଣେ ବେଶ୍ୟା ବୃତ୍ତି କରିବେ, ଆମେ ତାଙ୍କୁ ଆଲାଓ କରିବା?
ମ୍ୟାଡ଼ାମ।
ଆମେ ଆଲାଓ କରିବା କି? ଆଲାଓ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଏଇଟା ଆମେ ଆଲାଓ କରିବା? ଏଇଟା ଆମେ ଆଲାଓ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସିକୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ। ଜଣେ ବେଶ୍ୟା ବୃତ୍ତି କରିବେ, ଆମେ ତାଙ୍କୁ ଆଲାଓ କରିବା?
ମ୍ୟାଡ଼ାମ।
ଆମେ ଆଲାଓ କରିବା କି? ଆଲାଓ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଆମେ ଆଲାଓ କରିବା? ଏଇଟା ଆମେ ଆଲାଓ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ଦେଖିବେନି?
ହଁ ମ୍ୟାଡ଼ାମ, ଦେଖିବି।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ, ଫାଇଲ୍ ଦେଖୁନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ହଁ।
ବୁଝିପାରିଲେ? କଣ ପାଇଁ ଏଇଟା କରୁଛନ୍ତି?
ନାଇଁ ମ୍ୟାଡ଼ାମ, ଜଣେ ଆପ୍ଲାଏ କରିଛି, ତେଣୁ ଫିଜିକାଲି ଭେରିଫିକେସନ କରିବା ପାଇଁ ଆସିଛି। ଯଦି ସେଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ଦିଆହେଇଯିବ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ହେଇଥିବ, ତାମାନେ ସେଠି ଜଣେ ବେଶ୍ୟା ବୃତ୍ତି କରିବେ, ଆମେ ତାଙ୍କୁ ଆଲାଓ କରିବା?
ମ୍ୟାଡ଼ାମ।
ଆମେ ଆଲାଓ କରିବା କି? ଆଲାଓ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଏଇଟା ଆମେ ଆଲାଓ କରିବା? ଏଇଟା ଆମେ ଆଲାଓ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସିକୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ। ଜଣେ ବେଶ୍ୟା ବୃତ୍ତି କରିବେ, ଆମେ ତାଙ୍କୁ ଆଲାଓ କରିବା?
ମ୍ୟାଡ଼ାମ।
ଆମେ ଆଲାଓ କରିବା କି? ଆଲାଓ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଆମେ ଆଲାଓ କରିବା? ଏଇଟା ଆମେ ଆଲାଓ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ଦେଖିବେନି?
ହଁ ମ୍ୟାଡ଼ାମ, ଦେଖିବି।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ, ଫାଇଲ୍ ଦେଖୁନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ହଁ।
ବୁଝିପାରିଲେ? କଣ ପାଇଁ ଏଇଟା କରୁଛନ୍ତି?
ନାଇଁ ମ୍ୟାଡ଼ାମ, ଜଣେ ଆପ୍ଲାଏ କରିଛି, ତେଣୁ ଫିଜିକାଲି ଭେରିଫିକେସନ କରିବା ପାଇଁ ଆସିଛି। ଯଦି ସେଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ଦିଆହେଇଯିବ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ହେଇଥିବ, ତାମାନେ ସେଠି ଜଣେ ବେଶ୍ୟା ବୃତ୍ତି କରିବେ, ଆମେ ତାଙ୍କୁ ଆଲାଓ କରିବା?
ମ୍ୟାଡ଼ାମ।
ଆମେ ଆଲାଓ କରିବା କି? ଆଲାଓ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଏଇଟା ଆମେ ଆଲାଓ କରିବା? ଏଇଟା ଆମେ ଆଲାଓ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସିକୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ।